ଯାଜପୁର ଶଙ୍ଖଚିଲାରେ ଧୁମଧାମରେ ପାଳିତ ହୋଇଯାଇଛି ମା ହିଙ୍ଗୁଳାଙ୍କର 96ତମ ଯଜ୍ଞୋତ୍ସବ। ତନ୍ତ୍ର ମନ୍ତ୍ର ଏବଂ ଚଣ୍ଡୀପାଠରେ କମ୍ପିଛି ପୁରା ପରିବେଶ। ଗତ 1 ତାରିଖ ଦିନ ମାଙ୍କର କଳସ ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପୂଜା ଦେଖିବା ସହିତ ମାଙ୍କର ଆଶିଷ ନେବାକୁ ଦୂରଦୂରାନ୍ତରୁ ହଜାର ହଜାର ଭକ୍ତ ଛୁଟି ଆସିଥିଲେ। ମାଙ୍କର ଏହି ପୂଜା ଅବସରରେ ପୂଜା କମିଟି ପକ୍ଷରୁ ଏକ ମୀନା ବଜାରର ମଧ୍ୟ ଆୟୋଜନ କରାଯାଇଛି, ଯାହାକି ଆସନ୍ତା 9 ତାରିଖ ଯାଏଁ ଚାଲିବ। ସେପଟେ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭଗବତୀଙ୍କର ଅପାର କରୁଣା, ଏ ଅପାର କରୁଣା ଆମ ଶଙ୍ଖଚିଲାର ଆଜିକି 95, 96 ବର୍ଷତମ। ଏଇ ବର୍ଷ 96 ବର୍ଷରେ ପଦାର୍ପଣ କରିଛି ମହାଯଜ୍ଞ। ଆଉ ଠାକୁରାଣୀଙ୍କର କରୁଣା, ତାଙ୍କର କୀର୍ତ୍ତି ଆଉ ଏସବୁ କହିବାକୁ ମୁଁ କହିପାରିବିନି, ବହୁତ ବହୁତ ଅଛି। ତେଣୁକରି 96 ବର୍ଷ ଭିତରେ ଭଗବତୀ କରୁଣାମୟୀ ଏ ଶଙ୍ଖଚିଲାବାସୀଙ୍କୁ ଘଣ୍ଟ ଘୋଡ଼ିକି ରଖିଛି।
ହିଙ୍ଗୁଳା ଯାତ୍ରା ଆମ ଅଞ୍ଚଳର ଗୋଟେ ବଡ଼ ପର୍ବ, ଆଉ ଏଠାକୁ ବହୁତ ହଜାର ହଜାର ଲୋକ ଦର୍ଶନ କରିବାକୁ ଆସନ୍ତି। ଏଠି ବହୁତ ଭକ୍ତଙ୍କର ଭିଡ଼ ହୁଏ। ମା ହିଙ୍ଗୁଳା ହେଉଛନ୍ତି ଆମର ଆରାଧ୍ୟା ଦେବୀ। ସିଏ ତ ଆମର ଆରାଧ୍ୟା ଦେବୀ, ମନର ଠାକୁରାଣୀ। ତାଙ୍କୁ ତ ଆମେ ଯାହା ମାଗୁ, ଯାହା ମନର କଥା କହୁ, ସିଏ ଶୁଣିପାରନ୍ତି।
ମାଙ୍କର ବହୁତ ମହିମା, ତାଙ୍କର ବହୁତ ମହିମା ଅପାର। ଯାହା ଲୋକ ଖୋଜିଛନ୍ତି ତାହା ପାଇଛନ୍ତି। ମାଙ୍କୁ ଯେ ମାନେ ତାଙ୍କର ଯିଏ ଗୋଟେ ଯାହା ଖୋଜିବ, ମନ ଭିତରେ ଯାହା ବି ଇଏ କରିବ, ମା ବହୁତ ପ୍ରତୀକ୍ଷା ଦେବୀ। ମା ବହୁତ ମାନେ ତାଙ୍କର ମହିମା ଅପାର।
ଚଳିତ ବର୍ଷ ଆମର ପ୍ରାୟ 400ରୁ ଉର୍ଦ୍ଧ୍ୱ ମୀନା ବଜାର ବସିଛି। ଭକ୍ତମାନଙ୍କର, ମାତୃଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନେ ଆସି ମନ୍ଦିରରେ ଦର୍ଶନ କରୁଛନ୍ତି। ଆଜି ବି ପ୍ରାତରୁ ଆମର ମାଆଙ୍କର ଯେଉଁ ଯାତ୍ରା ସରିଯାଇଛି ବା ପଣାହାଣ୍ଡିରେ ବିଜେ କରିସାରିଛନ୍ତି। ଭକ୍ତମାନେ ମାଆଙ୍କ ଦର୍ଶନ କରିପାରିବେ, ଭୋଗ କରିପାରିବେ, ସେଭଳି ସୁବିଧା କରାଯାଇଛି। ଆଉ।